ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଡୁଙ୍ଗୁରିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ କିଷାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଅହଲ୍ୟା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶରେ ଶିଶୁ ମହୋତ୍ସବ ସୁରଭିର ଭୂମିକାକୁ ପ୍ରଶଂସା କରିଥିଲେ। ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ଥାନା ଅଧିକାରୀ ରୋଜାଲିନ ପଟେଲ, ଅଗ୍ନିଶମ ଅଧିକାରୀ ପୌଲୁସ କୁଜୁର, ଅତିରିକ୍ତ ଶିକ୍ଷା ଅଧିକାରୀ ଗଞ୍ଜାଲୁ ମିର୍ଦ୍ଧା, ସହଶିକ୍ଷା ଅଧିକାରୀ ଜଗତ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଖାଦ୍ୟ ପାନୀୟର ସୁବ୍ୟବସ୍ଥା ସହ ତର୍କ, ବକ୍ତୃତା, ପ୍ରବନ୍ଧ ଲିଖନ, ସୃଜନଶୀଳ ଲିଖନ, ଦେଶାତ୍ମବୋଧକ ସଙ୍ଗୀତ, କୁଇଜ୍, ଚିତ୍ରାଙ୍କନ, ପିଏମ୍ ପୋଷଣ, ଚିତ୍ରକଳା ଓ ଶିଳ୍ପକଳା, ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଆ ଶ୍ରୁତଲିଖନ ଓ ହସ୍ତାକ୍ଷର ପରି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ପ୍ରଥମ ତିନୋଟି ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର, ଟ୍ରଫି ସହ ପୁରସ୍କୃତ କରାଯାଇଥିଲା। ବ୍ଲକ ଶିକ୍ଷା ଅଧିକାରୀ ଗଣେଶ କିଷାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା ମୁଖ୍ୟ ଅତିଥି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ କୁମାର ବାରା, ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର, ସାଂସଦ ପ୍ରତିନିଧି ହେମନ୍ତ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଅଧ୍ୟାପକ ଅଶୋକ କୁମାର ପୂଜାହାରୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସୁରଭି ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାର ସୌରଭ ବିତରଣ କରେ ବୋଲି କହିଥିଲେ। ଶିକ୍ଷକ ମୁରାରୀ ରଥ, ଦିଲୀପ ପ୍ରଧାନ, ସୁଧୀର ଗର୍ତ୍ତିଆ, ଅବିନାଶ ମହାପାତ୍ର, ପ୍ରତିମା ପଣ୍ଡା, ଅନୁପ୍ରିୟା ମିଶ୍ର ସଭା ପରିଚାଳନା କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଡକ୍ଟର ସୁଭାଷ ପାତ୍ର, ଭିକାରୀ ପ୍ରଧାନ, ସୁରେଶ ପ୍ରଧାନ, ଡିଲେ ସାହୁ, ଡାକ୍ତର ବାରିକ, ଅନିରୁଦ୍ଧ ପ୍ରଧାନ, ଅଶ୍ୱିନୀ ଦାସ, ନରେନ୍ଦ୍ର ସାହୁ, ପ୍ରମୋଦ ପ୍ରଧାନ, ମିତ୍ରଭାନୁ ପ୍ରଧାନ, ଜୟକୃଷ୍ଣ ପ୍ରଧାନ, ବୈଶାଖ ପ୍ରଧାନ, ଗରୁଡ଼ଧ୍ୱଜ ବାରିକ, ମନୋବୋଧ ପ୍ରଧାନ, ପ୍ରାଣବନ୍ଧୁ ହୋତା, ସନ୍ତୋଷ ଗନ୍ତିଆ, ରେଖାରାମ ବାଗ, ସୁଭାଷ ଥୈତ, ଦଳ ପ୍ରଧାନ, ଧ୍ରୁବରାଜ ତ୍ରିପାଠୀ, ଅନୁପ ଗଡ଼ନାୟକ, କଳାକାର ରାଜ ମାଝୀ, ପଞ୍ଚମୀ ମାଝୀ, ପ୍ରମୋଦ ବଗର୍ତ୍ତି, ହୃଦୟାନନ୍ଦ ମହାନନ୍ଦ, କମଳ ନନ୍ଦ, ଦୀନବନ୍ଧୁ ଶିକା ବିଚାରକ ଭାବେ ଯୋଗଦେଇ ମୂଲ୍ୟାୟନ କରିଥିଲେ। ସିଆର୍ସିସି ରମେଶ ଭୋଇ, ସୁଧାଂଶୁ ସାହୁ, ସୁରେଶ ନାୟକ, ନୀଳକଣ୍ଠ ନାୟକ, ପ୍ରବୀର ଭୋଇ, ରଞ୍ଜନ ଦାସ, ଶୁଭଲାଲ ସାହୁ, ରାଧେଶ୍ୟାମ ରଥ, ସୁରେନ୍ଦ୍ର ରଥ, ସୌରଭ ସାହୁ, ସୁନୀଲ ସେଠ, ପ୍ରଦୀପ୍ତ କିଶୋର ଦାସ, ଚିତ୍ତରଞ୍ଜନ ଠାକୁର, ନରେନ୍ଦ୍ର ପୁରୋହିତ, ଶିକ୍ଷକ ସୁରେଶ ପୂଜାରୀ, ଧର୍ମେନ୍ଦ୍ର ହରିପାଲ, ନରେଶ ଭୋଇ, ଆନନ୍ଦ ପ୍ରଧାନ, ଅଶ୍ୱିନୀ ପ୍ରଧାନ, ସଂକୀର୍ତ୍ତନ ଭୋଇ, ଅନିଲ ଅଗ୍ରୱାଲ, ହେମସାଗର ଗର୍ତ୍ତିଆ, ଯୋଗାନନ୍ଦ ପ୍ରଧାନ, କୃପାସିନ୍ଧୁ ନାୟକ, ଶ୍ରୀବତ୍ସ ପାଣ୍ଡେ, ଫକୀରମୋହନ ଶାହ, ରବୀନ୍ଦ୍ର ଜୁଆଡ଼ି, ଶିଶିର ପ୍ରଧାନ, ବ୍ୟାସଦେବ ଭୋଇ, କିଶୋର ବହିଦାର, ହରେକୃଷ୍ଣ ଭୋଇ, ସହଦେବ ଭୋଇ, ନାରାୟଣ ମେହେର, ବିଶ୍ୱାମିତ୍ର ଭୋଇ, ସହଦେବ ମେହେର, ଅରୁଣ ମେହେର, ସାରଥୀ ଭୋଇନା, ଶିକ୍ଷୟିତ୍ରୀ ମୀନା ପ୍ରଧାନ, କଳ୍ପନା ନାୟକ, ମୀନାକ୍ଷୀ ସାହୁ, ବିଥିକା ଭୋଇ, ଦେବକୀ ବାଗ, ସସ୍ମିତା ପାତ୍ର, ଲୀଳାବତୀ ମେହେର, ସୋନାଲି ସାହୁ, ସସ୍ମିତା ମେହେର, ରୀମା ପ୍ରଧାନ, ଅମୃତା ନାୟକ, ଚନ୍ଦ୍ରକାନ୍ତି ପ୍ରଧାନ, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା ସମିତି ସଭ୍ୟ ସଭ୍ୟା, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ସହଯୋଗ କରିଥିଲେ। ଶେଷରେ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରମଚନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।